ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କଦଳୀର ଗୋଟେ ଏମିତି ରେସିପି ନେଇକି ଆସିଛି, ଯେଉଁଟାକି ସାନରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଇବେ। କଦଳୀ ଖାଇବାକୁ ପସନ୍ଦ ନ କରୁଥିବା ଲୋକ ବି ଖାଇବାକୁ ବହୁତ ଭଲ ପାଇବେ। ମୁଁ ଆଜି କଦଳୀ କୋପ୍ତାର ରେସିପି ନେଇକି ଆସିଛି, ତ ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ କଦଳୀ ତିନିଟା ନେଇଯାଇଛି, ଯେଉଁଟାକି ମୋର ବଡ଼ ବଡ଼ କଦଳୀ ଥିଲା, ସେଥିପାଇଁ ମୁଁ ତାକୁ ମଝିରୁ କାଟି ନେଇଛି। ତାର ମୁଣ୍ଡିଟାକୁ ଆଗେ ଫାଷ୍ଟ ମୁଁ କାଟି ନେଇଛି। ତାପରେ ସେଗୁଡ଼ିକୁ ମୁଁ ମଝିରୁ ଦୁଇ ଫାଳ କରି ନେଇଛି। ଯେହେତୁ କୁକରରେ ପୁରା ବଡ଼ ବଡ଼ ଗୁଡ଼ା ଧରିବନି, ସେଥିପାଇଁ ମୁଁ ମଝିରୁ କାଟି ନେଇଛି। ଯଦି ଆପଣମାନଙ୍କର ଛୋଟ କଦଳୀ ଥିବ, ତ ସେମିତି ଗୋଟା ହିଁ ନେଇଯିବେ। ତାପରେ ମୁଁ କଦଳୀକୁ ଧୋଇକି କୁକରରେ ଦେଇଦେଇଛି ଆଉ ସେଥିରେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି ଫାଷ୍ଟରୁ। ଅଧିକ ପାଣି ଦେଲେ ସେଥିରେ କଦଳୀଟା ପୁରା ଫିଟି ଫିଟି ଯିବ, ତ ବେଶୀ ପାଣି ଦେବାନି। ତାପରେ ମୁଁ ସେଥିରେ ଅଳ୍ପ ଲୁଣ ଦେଇକି ତାକୁ ଦୁଇଟା ସିଟି ଆସିବା ପାଇଁ ମୁଁ ଗ୍ୟାସ୍ରେ ବସାଇ ନେଇଥିଲି। ଦୁଇଟା ସିଟି ଆସି ସାରିଲା ପରେ ମୁଁ ତାକୁ ସେମିତି ଗ୍ୟାସ୍ ରିଲିଜ୍ ହେବା ଯାଇ କୁକର୍ରେ ହିଁ ଛାଡ଼ି ଦେଇଥିଲି। ଏଠି ଆମେ ବେଶୀ କଦଳୀକୁ ବି ସିଝେଇବା ନାହିଁ, ନହେଲେ କଦଳୀଟା ଯଦି ସିଝିକି ବେଶୀ ଚିପଚିପା ହେଇଯିବ, ତାହେଲେ ବି ଜମା ଭଲ ଲାଗିନଥାଏ। ସେଥିପାଇଁ ମୁଁ ଦୁଇଟା ସିଟି ମାରିକି ତାକୁ ଓହ୍ଲେଇ ନେଇଥିଲି। ଏଠି କଦଳୀ ବି ପୁରା ଭଲସେ ସିଝି ଯାଇଛି। ତାପରେ ଆମେ କଦଳୀର ଚୋପାଟାକୁ ବାହାର କରିନେବା। କଦଳୀ ଯେହେତୁ ପୁରା ଭଲସେ ସିଝି ଯାଇଛି, ତ ଚୋପାଟା ବି ବହୁତ ଇଜିଲି ଏଠି ବାହାରି ଯାଉଛି। ତାପରେ ମୁଁ ସବୁ କଦଳୀକୁ ସେଇଭଳି ହିଁ ବାହାର କରି ନେଇଥିଲି ଆଉ ଗୋଟେ ଫୋକ୍ ସାହାଯ୍ୟରେ ମୁଁ ସେଗୁଡ଼ିକୁ ପୁରା ମ୍ୟାସ୍ କରିନେବି। ଏଠି ଯେହେତୁ କଦଳୀଟା ମୋର ବହୁତ ଗରମ ଅଛି, ତ ମୁଁ ଫୋକ୍ ସାହାଯ୍ୟରେ ଏଠି ମ୍ୟାସ୍ କରୁଛି। ୟାକୁ ଆପଣମାନେ ଥଣ୍ଡା କରିକି ହାତରେ ବି ଚକୁଟି ନେବେ। ତାପରେ ଏଠି ମୁଁ କଦଳୀକୁ ଭଲସେ ଚକୁଟି ନେଇଛି। ତାପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଥିଲି ଆଉ ଅଦା ରସୁଣକୁ ମୁଁ ଛେଚିକି ଏଠି ନେଇଛି। ଆବଶ୍ୟକ ଅନୁଯାୟୀ ଲୁଣ, ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚର ଜିରା ଗୁଣ୍ଡ ଆଉ ହାଫ୍ ଚାମଚର ଧନିଆ ଗୁଣ୍ଡ ଆଉ କିଛି ମୁଁ ଏଠି ଧନିଆ ପତ୍ର ନେଇଛି ଆଉ 2 ଚାମଚର ବେସନ ନେଇଯାଇଛି। ବେସନଟାକୁ ଆମେ କେବଳ ବାଇଣ୍ଡିଂ ପାଇଁ ଦିଆ ହେଇଥାଏ ଆଉ ବେସନ ଦେଇଥିଲେ ବି ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଯଦି ଏଠି ଆପଣମାନେ ବେସନ ନ ଦେବା ପାଇଁ ଚାହୁଁଥାନ୍ତି, ତେବେ ଏଥିରେ ରାଇସ୍ ଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ ବେସନ ବଦଳରେ। ତାପରେ ଆମେ ଯାହା ସବୁ ମସଲା ଆଉ ପିଆଜ ରସୁଣ ଦେଇକି ସେ ସବୁକୁ ମୁଁ ଭଲସେ ଦଳି ନେଇଥିଲି। ତାପରେ ଏମିତି ଛୋଟ ଛୋଟ ବଲ୍ସ କରିକି ଆମେ ସେଗୁଡ଼ିକୁ ରଖିବା। ଏଠି ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବଲ୍ସ ବନେଇଛି। ଆପଣମାନେ ଛୋଟ ଯେଉଁ ସାଇଜ୍ର ବଲ୍ ବନେଇବା ପାଇଁ ଚାହିଁବେ, ସେଇ ସାଇଜ୍ର ବନେଇ ପାରିବେ। ତାପରେ ଏଠି ମୁଁ ସବୁ ଗୁଡ଼ିକୁ ସେଇଭଳି ହିଁ ବନେଇ ନେଇଥିଲି ଗୋଟେ ସାଇଜ୍ର। ତାପରେ ଏପଟେ ମୁଁ ତେଲ ବି ଗରମ କରି ନେଇଥିଲି। ତେଲକୁ ମିଡ଼ିୟମ୍ ହଟ୍ ଅଏଲ୍ରେ ଆମେ ରଖିବା। ତାକୁ ବେଶୀ ଗରମ ହେବା ପାଇଁ ଦେବାନି କି ବେଶୀ ଥଣ୍ଡା ତେଲରେ ଜମା ତାକୁ ଛାଣିବେନି, ନହେଲେ ସେ ଫାଟି ଫାଟିଯିବ, କି ବେଶୀ ଗରମ ତେଲରେ ଦେବେନି, ନହେଲେ ସାଙ୍ଗେ ସାଙ୍ଗେ ପଡ଼ିଯିବ। ତ ମୁଁ ତାକୁ ମିଡ଼ିୟମ୍ ଯେତେବେଳେ ଗରମ ଥିଲା, ସେତେବେଳେ ହିଁ ସବୁ ବଲ୍ସ ଗୁଡ଼ିକୁ ପକାଇଥିଲି ଆଉ ତାକୁ ଓଲଟ ପାଲଟ କରିକି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଛାଣି ନେବା। ଏଠି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ତେଲରୁ ସେ ସବୁକୁ ବାହାର କରି ନେଇ ଆସିଛି। ଏଠି ଦେଖନ୍ତୁ, ବଲ୍ସ ଗୁଡ଼ିକୁ ଏମିତି ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ପୁରା ଭିତରଟା ସିଝିଛି, ଉପରଟା କ୍ରିସ୍ପି ଅଛି ଆଉ ଭିତରଟା ବହୁତ ହି ନରମ ହେଇଥାଏ। ଆଉ ବହୁତ ଯେହେତୁ ଆମେ ସେଠି ପିଆଜ, ରସୁଣ, ମସଲା ସବୁ ଦେଇଥିଲେ, ତ ବହୁତ ଟେଷ୍ଟି ବି ଲାଗିଥାଏ। ମୁଁ ଆଜି ଏଠି ଗ୍ରେଭି କଦଳୀ କୋପ୍ତା ବନେଇବି। ଯେହେତୁ ମୁଁ ଏଠି ଗ୍ରେଭି ପାଇଁ କିଛି ଗୋଟା ଗରମ ମସଲା ନେଇଛି, କାଜୁ ଆଉ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ତିନିଟା ମୁଁ ନେଇଛି। ସେଇଥିରେ ଗୋଟେ ଚାମଚର ଗୋଟା ଜିରା ମଧ୍ୟ ପକାଇ ନେଇଛି। ମୁଁ ଏଠି ଅଳ୍ପ ତେଲରେ ଏସବୁକୁ ଆଗ ଅଳ୍ପ ସମୟ ଫ୍ରାଏ କରିନେବି। ଗୋଟେ ମିନିଟ୍ ପାଖାପାଖି ତାକୁ ଆମେ ଫ୍ରାଏ କରିନେବା। ତାପରେ ସେଇଥିରେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ରସୁଣ, ଅଦା ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ବି ଆମେ ସେଇଥିରେ ଆଡ଼୍ କରିନେବା। ତାପରେ ମୁଁ ସେଇଥିରେ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଛି। ଯେହେତୁ ମୁଁ ଫାଷ୍ଟରୁ କମ୍ ତେଲ ଦେଇଥିଲି, ତ ସେଇଥିରେ ଆମେ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା ଆଉ ହାଫ୍ ଚାମଚର ମୁଁ ଏଠି ଲୁଣ ଦେଇଛି। ଲୁଣ ଦେଇକି ବର୍ତ୍ତମାନ ଆମେ ତାକୁ ଭଲସେ ମିଶାଇ ନେବା ଆଉ ତାକୁ କଭର୍ କରିକି ପୁରା ପାଣିଟା ମରିବା ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ଭିତରେ ବହୁତ ଭଲସେ ଏଠି କୁକ୍ ହେଇଯାଇଛି ଆଉ ପୁରା ପାଣିଟା ମରିଯାଇଛି। ଏଠି ଆମେ ବେଶୀ ଯେହେତୁ ତେଲ ୟୁଜ୍ କରିନଥିଲେ, ତ ତାକୁ ସେ ସିଝି ଯାଇଛି। ଏଠି ସବୁ ଟମାଟୋ, ପିଆଜ, ରସୁଣ, ଅଦା ସେ ସବୁ କିଛି ଭଲସେ ସିଝି ଯାଇଛି। ତାପରେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି।
ତାପରେ ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ସେ ସବୁକୁ ଦେଇ ଦେଇଥିଲି। ବର୍ତ୍ତମାନ ଆମେ ୟାକୁ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଭଲସେ ତାକୁ ଗ୍ରାଇଣ୍ଡ କରିକି ବି ମୁଁ ନେଇ ଆସିଥିଲି। ତାପରେ ଏଠି ଆମେ କ'ଣ କରିବା ନା, ମସଲାଟାକୁ ଛାଣି ନେବା। ଏଠି ମୁଁ ଗୋଟେ ଛଣାରେ ମସଲାଟାକୁ ଛାଣି ନେଉଛି, କାହିଁକିନା ଯେହେତୁ ଗୋଟା ଗରମ ମସଲା କି ଗୋଟା ଜିରା ପଡ଼ିଥିଲା, ସିଏ ପୁରା ଭଲସେ ଗ୍ରାଇଣ୍ଡ ଯଦି ନ ହେଇଥିବ, ଖାଇବା ପାଇଁ ପାଟିକୁ ବହୁତ ଖରାପ ଲାଗିଥାଏ। ତ ଆମକୁ ଗୋଟେ ସ୍ମୁଥ୍ ପେଷ୍ଟ ଦରକାର, ପୁରା କ୍ରିମି ଟେକ୍ସଚରରେ ଲାଗିଲା ଭଳିଆ ସ୍ମୁଥ୍ ପେଷ୍ଟ ଗୋଟେ ଦରକାର। ତ ସେଥିପାଇଁ ମୁଁ ଏଠି ଛାଣି ନେଇଥିଲି। ଏଠି ଦେଖନ୍ତୁ, କେତେ ସାରା ସବୁ ଖଦଡ଼ା ରହିଯାଇଥିଲା। ତାପରେ ଏପଟେ ମୁଁ ଗୋଟେ କଡ଼େଇ ଗରମ କରିକି ସେଥିରେ କିଛି କୁକିଂ ଅଏଲ୍ ନେଇଯାଇଛି। ତାପରେ ସେଥିରେ ଗୋଟେ ତେଜପତ୍ର ପକାଇବା। ଆଉ ଏଠି ଗୋଟେ ଚାମଚର ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି ଆଉ ହାଫ୍ ଚାମଚର ମୁଁ ହଳଦୀ ଗୁଣ୍ଡ ପକାଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଫାଷ୍ଟ ଆମେ ପକାଇଲେ ତା'ର କଲର୍ଟା ବହୁତ ସୁନ୍ଦର ଆସିଥାଏ। ସେଥିପାଇଁ ମୁଁ ଫାଷ୍ଟ ତେଲରେ ହିଁ ପକାଇ ନେଇଥିଲି। ତାପରେ ସେଇଥିରେ ଆମେ ମସଲା ପେଷ୍ଟକୁ ପକାଇ ନେବା। ମସଲା ପେଷ୍ଟକୁ ପକାଇ ସାରିଲା ପରେ ସେଥିରେ ଆମେ ଲୁଣ ଆଡ଼୍ କରିବା। ଯେହେତୁ ଆଗରୁ ମୁଁ କଦଳୀ ସିଝେଇଲା ବେଳେ ବି ଲୁଣ ପକାଇଥିଲି, ତାପରେ ମୁଁ ମସଲାରେ ବି ଲୁଣ ପକାଇଥିଲି, ସେଥିପାଇଁ ମୁଁ ବର୍ତ୍ତମାନ ହାଫ୍ ଚାମଚର ଲୁଣ ନେଇଯାଇଛି। ଆଉ ବେଶୀ ଲୁଣ ଦେବାନି, ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ତାପରେ ତାକୁ ଘୋଡ଼େଇକି ମୁଁ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି 5 ମିନିଟ୍ ପାଇଁ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ପୁରା ତେଲ ଉପରକୁ ଉଠି ଆସିଛି ଆଉ ବହୁତ ହି ସୁନ୍ଦର ବାସ୍ନା ଆସୁଛି। ମସଲାରୁ ମଧ୍ୟ ବହୁତ ହି ସୁନ୍ଦର ବାସ୍ନା ଆସୁଛି। ବର୍ତ୍ତମାନ ମସଲା ବି ପୁରା ଭଲସେ ହେଇଯାଇଛି। ଆଉ ସେଇଥିରେ ମୁଁ ଆଉ ଗୋଟେ ଗ୍ଲାସ୍ର ପାଣି ନେଇଯାଇଛି। ଏଠି ଆମେ ବେଶୀ ପାଣି ଜମା ବି ଦେବାନି, କାହିଁକି ନା କଦଳୀ କୋପ୍ତାରେ ସବୁବେଳେ ଅଳ୍ପ ହିଁ ପାଣି ଦିଆଯାଇଥାଏ ଆଉ ତା'ର ଗ୍ରେଭିଟା ବହଳିଆ ହେଇକି ରୁହେ। ତ ମୁଁ ଅଳ୍ପ ପାଣି ଦେଇଥିଲି ଗୋଟେ ଗ୍ଲାସ୍ ପାଇଁ ଆଉ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଠି ପାଣି ବି ବର୍ତ୍ତମାନ ଫୁଟି ଯାଇଛି। ଆମେ ସେଇଥିରେ କଦଳୀ କୋପ୍ତା ଗୁଡ଼ିକୁ ସେଇଥିରେ ପକାଇ ନେବା। ଏଠି ଯେହେତୁ ଆମେ କଦଳୀ କୋପ୍ତା ଗୁଡ଼ିକୁ ଆଗରୁ ଛାଣିକି ରଖିଥିଲେ, ତ ତା'ର ଉପରଟା ହାର୍ଡ଼ ହେଇକି ଅଛି। ତ ଆମକୁ ହାର୍ଡ଼ ରହିଲେ ଭଲ ଲାଗିବନି। ସେଥିପାଇଁ ମୁଁ ତାକୁ ସେଇ ଗ୍ରେଭିରେ ପକାଇ ନେଇଛି ଆଉ ସେଥିରେ କିଛି କସୁରୀ ମେଥି ପକାଇ ନେଇଛି। କସୁରୀ ମେଥିର ବାସ୍ନାଟା ବହୁତ ହି ସୁନ୍ଦର ଆସିଥାଏ ଆଉ ଟେଷ୍ଟ ବି ବଢ଼େଇ ଦେଇଥାଏ। ତାପରେ ପୁଣି କିଛି ସମୟ ମୁଁ ଘୋଡ଼େଇକି ତାକୁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ପୁରା ଫୁଲିକି ପୁରା ନରମ ହେଇଯାଇଛି ଆଉ ପୁରା ସଫ୍ଟ ହେଇଥାଏ କଦଳୀ କୋପ୍ତା। ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଲାଷ୍ଟରେ ମୁଁ ଧନିଆ ପତ୍ର ପକାଇ ଦେଇଛି। ଧନିଆ ପତ୍ରର ବାସ୍ନା ଆଉ ତାର ଟେଷ୍ଟଟା ତ ବଢ଼େଇ ଦେଇଥାଏ, ଆପଣମାନେ ବି ଜାଣିଥିବେ। ତ ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି କଦଳୀ କୋପ୍ତା। ୟାକୁ ଆପଣମାନେ ରୁଟି ପରଟା ସାଙ୍ଗରେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ଆମେ ପରଟା ସାଙ୍ଗରେ ଖାଇଥିଲୁ। ଆଉ ଏଇ ରେସିପିଟିକୁ ଆପଣମାନେ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣଙ୍କ ଘରେ ଯଦି ସାନମାନେ ହୁଅନ୍ତୁ କି ବଡ଼ମାନେ ହୁଅନ୍ତୁ, ଯିଏ ବି କଦଳୀ ନ ଖାଇବା ପାଇଁ ଚାହୁଁଥିବେ, ସେମାନେ ମାଗି ମାଗିକି ଖାଇବେ ଆଉ ଆଙ୍ଗୁଳି ଚାଟିକି ଖାଇବେ। ଏ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ। ରେସିପିଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯାହାର ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.